ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଆଜିର ଏଇ ଭିଡ଼ିଓଟି କ'ଣ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ନ୍ୟୁଜ୍ଟି ଅଛି ନବୋଦୟ ବିଦ୍ୟାଳୟ ସମିତି, ଯାହାକି ତା'ର ନୋଟିଫିକେସନ୍ଟି ଆସିସାରିଛି। ଆପଣମାନଙ୍କର ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଆପଣମାନେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ଯାହାକି ନବୋଦୟ ଆପ୍ଲାଏ ପାଇଁ ଆସିଛି ନୋଟିଫିକେସନ୍ଟି। ଅନଲାଇନ୍ ମାଧ୍ୟମରେ ଆପଣମାନେ ପୂର୍ବ ବର୍ଷ ଭଳି ଯେଭଳି ଆପ୍ଲାଏ କରାଯାଉଥିଲା, ସେଭଳି ଆପ୍ଲାଏ କରାଯିବ। 31/7/2026 ତା'ର ଲାଷ୍ଟ ଡେଟ୍ ରଖାଯାଇଛି, ଯାହାକି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ଡେଟ୍। ତ ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ ବହୁମାତ୍ରାରେ ଭିଡ଼ିଓଟିକୁ, ସେମାନେ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଗଣା ଶିକ୍ଷାନୀତି ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ପାଇଁ ସମସ୍ୟା। ତେଣୁ ସରକାର ଯେଉଁ ମାଗଣା ଶିକ୍ଷାନୀତି ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବ ବୋଲି 662 ବର୍ଗ କଲେଜ ସଂଘର ସଭାପତି ଯିଏ ଗୋଲକ ନାୟକ ଅଛନ୍ତି, ସେ ପ୍ରେସ୍ ଇସ୍ତାହାରରେ ସ୍ପଷ୍ଟ କରିଛନ୍ତି। କହିବା କଥା ଯେ ରାଜ୍ୟରେ ଯେଉଁ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକ ଅଛି, ସରକାର କୌଣସି ଅନୁଦାନ ଦିଅନ୍ତି ନାହିଁ। ଚଖଡ଼ି ଠାରୁ ଆରମ୍ଭ କରିକି ବିଜ୍ଞାନାଗାର ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହୁଏ, ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ଏବଂ ରିଆଡ଼ମିସନ୍ ଫିରୁ ହିଁ ଭରଣା କରାଯାଏ। ଏପରିକି ଅବସର ପରେ ସଂଖ୍ୟାଧିକ ପଦବୀ ଖାଲି ପଡ଼ିଥିବାରୁ ଅତିଥି ଅଧ୍ୟାପକ ଓ ମ୍ୟାନେଜମେଣ୍ଟ ଷ୍ଟାଫ୍ ମଧ୍ୟ କଲେଜରୁ ହିଁ ଦରମା ନିଅନ୍ତି। ଏଇ ଯେଉଁ ଖର୍ଚ୍ଚ ସରକାର ବହନ କରନ୍ତି ନାହିଁ। ତେଣୁ ସରକାର ଯେଉଁ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କର୍ମଚାରୀଙ୍କୁ ଇପିଏଫ୍ ପରିସରଭୁକ୍ତ କରାଯାଇଛି। ସେଥିପାଇଁ ମଧ୍ୟ ନିଯୁକ୍ତିଦାତା ହିସାବରେ ଅର୍ଥ ପଇଠ କରିବାକୁ ହୋଇଥାଏ। କଲେଜର ଲାବୋରେଟୋରୀ, ଲାଇବ୍ରେରୀ, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଏହି ଫିରୁ ହିଁ ବହନ କରାଯାଇଥାଏ। କାଉନସିଲ୍ ଯେଉଁ ବିଭିନ୍ନ ଫି ବାବଦରେ ପ୍ରାୟ ଗୋଟିଏ ପିଲାକୁ ବାର୍ଷିକ 1500 ଟଙ୍କା ପାଖାପାଖି ନେଇଥାଏ। ଏପରି ସ୍ଥଳେ କୌଣସି ବିଚାର ନକରି ହଠାତ୍ ଫି ଛାଡ଼ ଘୋଷଣା ସମସ୍ତ ବିଦ୍ୟାଳୟକୁ ଅସୁବିଧାରେ ପକାଇ ଦେଇଛି ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିପାଇଁ ସରକାର ଯେଉଁ ମାର୍ଗଦର୍ଶିକା ଜାରି ତ କରିନାହାନ୍ତି, କିନ୍ତୁ କରାଯାଇଛି, ଯାହାଫଳରେ ଏଇ କଲେଜ ଗୁଡ଼ିକ ଚାଲିବ ନା ତାଲା ପଡ଼ିବ, ଏଥି ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ତେଣୁ ସରକାର ଏ ଯେଉଁ ଫି ଯଦି ଛାଡ଼ କଲେ, ତାହେଲେ ଯେଉଁ ବ୍ୟବସ୍ଥା ଗୁଡ଼ିକ ଚାଲୁଛି, ସେଗୁଡ଼ିକ ଫି ନିଜେ ଅତି ଶୀଘ୍ର ବହନ କରି ଅନୁଦାନ ପ୍ରାପ୍ତ ଯେଉଁ କଲେଜ ଗୁଡ଼ିକ ଅଛି, ତାକୁ ଚଳାଇବା ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ। ଯେଉଁ ସଂଘ ସଭାପତି ଯିଏ କହିଛନ୍ତି, ତ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଅଛି। ତାଙ୍କର ଯେତିକି ଅନୁଦାନ ଯେଉଁ ପିଲାମାନଙ୍କ ପାଇଁ ମାଗଣା ସିନା କରାଗଲା, ତାର ଯେଉଁ ଅନ୍ୟାନ୍ୟ ଅନୁଦାନ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ଡେଭଲପମେଣ୍ଟ କରିବା ପାଇଁ, ତାହାକୁ ସରକାର ବହନ କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ସିଟି ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲର ବେଖାତିର, ଗ୍ରହଣ କଲେନି ବୋର୍ଡ଼ର ଡିଜିଟାଲ ସାର୍ଟିଫିକେଟ୍, ନାମ ନ ଲେଖାଇ ଛାତ୍ରଛାତ୍ରୀ ଫେରିଲେ ଘରକୁ। ଇଏ ହେଉଛି ଅଭିଯୋଗ। ସ୍କୁଲ ସାର୍ଟିଫିକେଟ୍ ଆସିନି, ପିଲା ଆଣିବେ କେଉଁଠୁ? ତେଣୁ ବର୍ତ୍ତମାନ ଡିଜିଟାଲ କପିରେ ପିଲାଙ୍କ ନାମ ଲେଖା ପାଇଁ ଦିଆଯାଇଥିବା ନିର୍ଦ୍ଦେଶ ବିଭାଗ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଆମକୁ ଚିଠି ମିଳିନି ବୋଲି ସେ ମଧ୍ୟ କହୁଛନ୍ତି। ତେଣୁ ଏଇ ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶକୁ ଏମାନେ ଫୁ କରିଛନ୍ତି, ଯାହାକି ଖାଲି ସିଟି ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲର ବେଖାତିର ନୁହେଁ, ଏଇଭଳି ବିଭିନ୍ନ ପ୍ରକାର ନ୍ୟୁଜ୍ ମଧ୍ୟ ଆସି ପହଞ୍ଚି ସାରିଛି ଯେ +2 ଯେଉଁ ଆଡ଼ମିସନ୍ କରିବା ପାଇଁ ପିଲାମାନେ ବଡ଼ ହଇରାଣ ହେଉଛନ୍ତି, ଯେଉଁଟାକି ମାଟ୍ରିକ ସାର୍ଟିଫିକେଟ୍ର ଅରିଜିନାଲ୍ ସେମାନେ ମାଗୁଛନ୍ତି, ଡିଜିଟାଲ୍ ସାର୍ଟିଫିକେଟ୍ ସେମାନେ ମାଗୁନାହାନ୍ତି। ତେଣୁ ଏ ଭିତରେ ପିଲା ଯେଉଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଏହାକୁ ଗ୍ରହଣ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁମାନେ ଦେଇନାହାନ୍ତି, ଚିଠିକି ଅବମାନନା କରିଛନ୍ତି, ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେବାର ଅଛି, ତାଙ୍କୁ ମଧ୍ୟ କିଛି ଆକ୍ସନ୍ ନେବାର ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶିଶୁ ବାଟିକା ଯୋଜନା ବାଟବଣା, ନାହିଁ ଶିକ୍ଷକ ନିଯୁକ୍ତି, ସେବିକାଙ୍କୁ ମିଳିନି ଦରମା। ତେଣୁ ସରକାର ରାତି ଅଧିଆ ଶିଶୁ ବାଟିକା ଖୋଲି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ କରିଛନ୍ତି, ତାହା ବର୍ତ୍ତମାନ ପାଣି ଫୋଟକା ଭଳି ମିଳେଇ ଯିବାକୁ ଯାଇଛି। ଯେଉଁମାନେ ସେବିକାମାନେ ଅଛନ୍ତି, ସେମାନଙ୍କୁ ଦରମା ମିଳୁନି, ସେମାନେ କିଭଳି ଭାବରେ କାର୍ଯ୍ୟ କରିବେ? ତାହା ନିଶ୍ଚିତ ଭାବରେ ସେମାନଙ୍କୁ କ'ଣ ଭୁବନେଶ୍ୱର ଡାକି ପୁଣି ଗୋଟେ ହାଇଲାଇଟ୍ କରି ଯେ ଆମକୁ ଦରମା ମିଳୁନି, ଦରମା ମିଳୁନି, ସେମାନେ ହୋହଲ୍ଲା କରିବେ? ତେଣୁ ସରକାର ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତ ଖାଲି ସୁନ୍ଦରଗଡ଼ର ନ୍ୟୁଜ୍ ନୁହେଁ, ଏ ଜାତୀୟ ଶିକ୍ଷାନୀତିକୁ ଗୋଟେ ପ୍ରଶ୍ନବାଚୀ, ଶିଶୁ ବାଟିକା ଚାଲିବା ପାଇଁ ଗୋଟେ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ତାଙ୍କର ଦରମା ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ ଆପଣମାନଙ୍କର, ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଦ୍ୱିତୀୟ ପରିଚାଳନା ପରିଷଦର ବୈଠକ ଆଜି ଲୋକସେବା ଭବନରେ ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ହୋଇଥିବା ମୁଖ୍ୟ ଆଲୋଚ୍ୟ ବିଷୟଗୁଡ଼ିକ ହେଲା, ସଂଗଠନ ଅଧୀନରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତିର ସମୀକ୍ଷା କରାଯାଇଛି। ଆଗାମୀ ବର୍ଷ କାର୍ଯ୍ୟ ଯୋଜନା ଓ ବଜେଟ୍ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କୁ ନିଜ ବିଦ୍ୟାଳୟର ବିକାଶର ସକ୍ରିୟ ଭାଗିଦାରୀ ହେବାକୁ ଆହ୍ୱାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଜନଭାଗିଦାରୀ ଓ CSR ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ଆହ୍ୱାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଐତିହ୍ୟ ବିଦ୍ୟାଳୟ, ଆକାଂକ୍ଷୀ ପାଠ୍ୟକ୍ରମ ଓ ଆକାଂକ୍ଷୀ ପରିଷଦର କାର୍ଯ୍ୟକ୍ରମର ସମୀକ୍ଷା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଦ୍ୟାଳୟର ପରିଚ୍ଛନ୍ନତା ଓ ସୁରକ୍ଷା ବ୍ୟବସ୍ଥାର ଅଗ୍ରଗତି, ମଧ୍ୟାହ୍ନ ଭୋଜନ ହଲ୍ ନିର୍ମାଣ ପାଇଁ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ କାର୍ଯ୍ୟର ସମୀକ୍ଷା। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଗଲା, ତାହା ଯଦି ଜିରୋ ଗ୍ରାଉଣ୍ଡରେ ଆମେ ଦେଖିବା, ତାହା କୌଣସି ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଇ ନାହିଁ। ତ ସାଧାରଣ ଭାବରେ ତେଣୁ ସରକାର ଖାଲି ଯେ ମିଟିଂ କରିଦେଲେ ହେବ ନାହିଁ, ଜିରୋ ଗ୍ରାଉଣ୍ଡରେ ଦେଖିବାର ଅଛି ଯେ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ନା ନାହିଁ। ଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ମପାଯିବ ତୃତୀୟରୁ ଅଷ୍ଟମ ପିଲାଙ୍କର ପାଠପଢ଼ା। ଏଣିକି ବର୍ଷକୁ ଚାରୋଟି ପରୀକ୍ଷା କରାଯିବ। ବର୍ଷକରେ 1200 ମାର୍କର ମୂଲ୍ୟାୟନ କରାଯିବ। ଶିଶୁ ବାଟିକାର ତୃତୀୟ ଶ୍ରେଣୀ 3ରୁ ଦ୍ୱିତୀୟ ପିଲାଙ୍କର ପରୀକ୍ଷା ହେବ ନାହିଁ। ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ, ତା ଅର୍ଥ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା କରାଯିବ ନାହିଁ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବର ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ହେବାକୁ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀକୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ, ଯାହାକି ତଥା ଗଠନମୂଳକ ମୂଲ୍ୟାୟନ, ଓ ସମେଟିଭ୍ ଆସେସମେଣ୍ଟ, ଯାହାକି ସମାପ୍ତି ସୂଚକ ମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାୟନ କରାଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗୋଟିଏ ଲେଖାଏଁ ଏଫ୍ଏ ଓ ଏସ୍ଏ ଅନୁଷ୍ଠିତ ହେବ। ଜୁଲାଇ ମାସରେ ଏଫ୍ଏ 1 କରିବାକୁ ସ୍ଥିର ହୋଇଛି, ଯେଉଁଥିରେ ବିଦ୍ୟାର୍ଥୀ 25 ମାର୍କ ଲେଖାଏଁ ଛଅଟି ବିଷୟରେ ପରୀକ୍ଷା ଦେବେ। ସେପ୍ଟେମ୍ବର ସୁଦ୍ଧା S1, summative assessment 1 ଅନୁଷ୍ଠିତ ହେବ, ଯେଉଁଥିରେ ପିଲାକୁ 50 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଏତଦ୍ ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର 6 ମାସର ଛଅଟି ବିଷୟରେ 600 ମାର୍କର ମୂଲ୍ୟାୟନ କରାଯିବ। ଅନୁରୂପ ଭାବରେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାର୍ଥୀ ଏଫ୍ଏ 2 ଆଉ S2 ପରୀକ୍ଷା ଦେବ ସହ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା 25 ମାର୍କର ମୂଲ୍ୟାୟନ ହେବ। ବିଦ୍ୟାର୍ଥୀଙ୍କର ପାଠପଢ଼ାର ନିୟମିତ ତଦାରଖ କରିବା ବର୍ଷକୁ ମୋଟ ଚାରୋଟି ସାମାଜିକ ଆବେଗିକ ବିକାଶ ମୂଲ୍ୟାୟନ ହେବ। ଏହାକୁ ପର୍ଯ୍ୟବେକ୍ଷଣ ଆଲୋଚନା ମାଧ୍ୟମରେ ଆକଳନ କରାଯାଇ ପିଲାମାନଙ୍କର ସାମଗ୍ରିକ ପ୍ରଗତିରେ ଲିପିବଦ୍ଧ କରାଯିବ, ଯେଉଁ ପ୍ରଗତି ପତ୍ର ଅଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। କେବଳ ପର୍ଯ୍ୟବେକ୍ଷଣ, ବିଭିନ୍ନ କାର୍ଯ୍ୟାବଳୀର ଗୁଣାତ୍ମକ ଅଂଶଗ୍ରହଣ, ଉପଲବ୍ଧି ଆଧାରରେ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ କାର୍ଯ୍ୟକ୍ରମ କରାଇବେ। ତେଣୁ ଯେଉଁ ଚାରୋଟି ପରୀକ୍ଷା କରାଯିବ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଜାଣିବା ଦରକାର, ବୁଝିବା ଦରକାର। ତ ଦେଖାଯାଉ ଏହା କେତେ ମାତ୍ରାରେ ସଫଳତା ହାସଲ କରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକଙ୍କ ଦାବିକୁ ନେଇ 7ରୁ ବୈଠକ। ବିଦ୍ୟାଳୟ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ତାହାକୁ ସମାଧାନ କରିବା ପାଇଁ ଗଠନ ହୋଇଥିବା ଯେଉଁ ଉଚ୍ଚସ୍ତରୀୟ କମିଟି ନିକଟରେ ଶିକ୍ଷକ ସଂଗଠନର ଦାବି ଉପସ୍ଥାପନ କରିସାରିଛନ୍ତି। ଦାବିଗୁଡ଼ିକ ତର୍ଜମା ସହ ସମାଧାନ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟି ବିଭିନ୍ନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ସହ ବୈଠକ ଡାକିଛି। ଆସନ୍ତା 7 ତାରିଖରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସମେତ ଓସେପାର ଓ ଏସ୍ସିଇଆର୍ଟିର ଅଧିକାରୀଙ୍କ ସହ ବୈଠକ ହେବାକୁ ଥିବାବେଳେ 8 ତାରିଖରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, 9 ତାରିଖରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କ ସହ ବୈଠକ କରାଯିବ ବୋଲି ତୋଶିଳା ଭବନଠାରେ ଏଇ ଆବାହକ ଯିଏ ଅଛନ୍ତି ଡକ୍ଟର ସନାତନ ପଣ୍ଡା, ଯିଏ ବିଭାଗୀୟ ଅତିରିକ୍ତ ସଚିବ ଅଛନ୍ତି, ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ କେତେ ଦୂର ଏହା ଦାବି ପୂରଣ ହେବ କି ଆଲୋଚନା ହେବ, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ଅଛି। ଯେଉଁ ବୈଠକଟି ସରିସାରିଛି, ତାହାର ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିନଥିବେ। ତ କ'ଣ ହେଲା, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ।
ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।